ଆଜି ପାଣି ପଞ୍ଚାୟତର ରଥର ଉଦ୍ଘାଟନ କରାଗଲା। ଏବେ ବିଭିନ୍ନ ପଞ୍ଚାୟତକୁ ଯିବ ସେ ରଥ ଆଗାମୀ ଦିନରେ। ଏଇଟା ପୂର୍ବରୁ ବି ନବୀନ ବାବୁଙ୍କ ସରକାର ହେଉଥିଲା। ଏବେ ଇଏ ସରକାର ଟିକେ ସବୁବେଳେ ଫେବୃଆରୀ ମାସରେ ହୁଏ, ଏଠି ଟିକେ ଜଲ୍ଦି କରିଛନ୍ତି। ସତର୍କ କରିବା ପାଇଁ, ଲୋକମାନେ ଯେଉଁ ସଚେତନ କରିବା ପାଇଁ, ଆଗାମୀ ଦିନରେ ପାଣିର ଯେମିତି ସମସ୍ତଙ୍କର ସମସ୍ୟା ଦୂର ରହିବ, ତାକୁ ନେଇ ରଥଟା ଆଜି ଯାଉଛି। ବହୁତ ଖୁସିର କଥା।
ପାଣି ପଞ୍ଚାୟତ ପକ୍ଷ ପ୍ରତିବର୍ଷ ରାଜ୍ୟ ସରକାର ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ 22 ତାରିଖରୁ ଆସନ୍ତା ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ଅନୁଷ୍ଠିତ ହେବ। ବର୍ତ୍ତମାନ ଆଜି ବିଭାଜନ ସ୍ତରୀୟ ପାଣି ପକ୍ଷ ପଞ୍ଚାୟତ, ଡିଭିଜନ ସ୍ତରୀୟ ପଞ୍ଚାୟତ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ପାଣି ପଞ୍ଚାୟତ ରଥ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରୁ ବାହାରିଲା। ଏହା 7 ଦିନ କାଳ ଗଜପତି ଜିଲ୍ଲାରେ ବୁଲି ବିଭିନ୍ନ ପାଣି ପଞ୍ଚାୟତ, ପ୍ରୋଜେକ୍ଟ ହେଡ଼କ୍ୱାର୍ଟର, ଡିଭିଜନ ହେଡ଼କ୍ୱାର୍ଟର ସବୁ ବୁଲି ଲୋକମାନଙ୍କୁ, ଚାଷୀମାନଙ୍କୁ, ସମସ୍ତଙ୍କୁ ସଚେତନ କରାଇବ ଏବଂ ପାଣି ପଞ୍ଚାୟତ ପାଣିର ସଦୁପଯୋଗ କିପରି ଭଲ ଚାଷ କରିବେ, ଏହାର ବାର୍ତ୍ତା ଚାଷୀମାନଙ୍କ ପାଖରେ ପହଞ୍ଚିବ।
ଥିମ୍ କ'ଣ ରହିଛି ସାର୍?
ଏ ବର୍ଷର ମୁଖ୍ୟ ଥିମ୍ ରହିଛି କନଭର୍ଜେନ୍ସ ଆଣ୍ଡ କ୍ଲାଇମେଟ୍ ରିଜାଇଲେନ୍ସ। ଏହା ଉପରେ ଯେତିକି ଜଳବାୟୁ ପରିବର୍ତ୍ତନ ହେଉଥିବା ହେତୁ କିପରି ଚାଷ ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ହେବ, ଏଇ ଜିନିଷ ହିଁ ଏ ବର୍ଷର ଥିମ୍ ରହିଛି।